ପର୍ଯ୍ୟଟନସ୍ଥଳୀ ନିର୍ମଳଝର ରାସ୍ତା ଘନ ଅନ୍ଧାର, ଶୁଣୁନାହାନ୍ତି ଗୁହାରି କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ଦୀପ ଖାଡ଼ଙ୍ଗା। ଏମିତି ଦେଖିବାକୁ ମିଳିଛି ଖଲିକୋଟର ପର୍ଯ୍ୟଟନସ୍ଥଳୀ ନିର୍ମଳଝର ରାସ୍ତା ଘନ ଅନ୍ଧାର। ଆଜିକୁ 25 ଦିନ ପୂର୍ବେ ନିର୍ମଳଝର ରାସ୍ତା ଘନ ଅନ୍ଧାର ହୋଇପଡ଼ିଥିଲା। ପୁଣି ଆଜିକୁ 5 ଦିନ ହେବ ଏହି ରାସ୍ତା ଘନ ଅନ୍ଧାର ହୋଇପଡ଼ିଛି। ଶୁଣୁନାହାନ୍ତି ଖଲିକୋଟ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ଦୀପ ଖାଡ଼ଙ୍ଗା। ଜନସାଧାରଣ ବହୁବାର କହିବା ସତ୍ତ୍ୱେ ବି କାହାର ନଜର ପଡୁନି। ଏହି ରାସ୍ତା ପାର୍ଶ୍ୱରେ ଥିବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ବନ୍ଦ ହୋଇ ଆଜିକୁ 5 ଦିନ ହେବ ଘନ ଅନ୍ଧାର ହୋଇପଡ଼ିଛି। ଚାରିପାର୍ଶ୍ୱରେ ପାହାଡ଼ ମାଳିନ ଘୋର ଜଙ୍ଗଲ। ଏହି ରାସ୍ତାକୁ ଜନସାଧାରଣ ନିର୍ଭର କରୁଥାନ୍ତି। ରାତି ଅଧିଆ ଲୋକଙ୍କ ଆତଯାତ ମଧ୍ୟରେ ଗାଈ ଗୋରୁଙ୍କ ମଧ୍ୟ ଆତଯାତ ହୋଇଥାନ୍ତି ଏହି ଅନ୍ଧାର ରାସ୍ତାରେ। ଖଲିକୋଟ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ନଗରପାଳ ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କ ନଜର ପଡୁନି, କାରଣ ନିରୀହ ଗାଈ ଗୋରୁ ଓ ଜନସାଧାରଣ ଦୁର୍ଘଟଣାରେ ଶିକାର ହୋଇଥାନ୍ତି। କିନ୍ତୁ ଏନ୍ଏସିର ବାବୁମାନେ ଓ କନିଷ୍ଠ ଯନ୍ତ୍ରୀ ବିଦ୍ୟୁତ ବିଭାଗର ଅବିନାଶ ମଲ୍ଲିକ ଆଲୁଅ ଘରେ ବସି ଆତଯାତ ଲୋକମାନଙ୍କୁ ଅନ୍ଧାର କରିଦିଅନ୍ତି। ସରକାର ଦରମା ଦେଉଛନ୍ତି କ'ଣ ଏନ୍ଏସିର ବାବୁମାନେ ଆଲୁଅ ଏସି ଘରେ ବସି କାକର ଖାଇବାକୁ, ନା ଲୋକଙ୍କ ସମସ୍ୟା ସୁବିଧା କରିବା ନିମନ୍ତେ? ଦିନକୁ ଦିନ ଖଲିକୋଟ ଏନ୍ଏସିର ଦୁର୍ନୀତିର ସମସ୍ୟା ବଢ଼ିବାରେ ଲାଗିଛି। ଏଠି ମନମୁଖୀ ଶାସନ ଚଳାଇଛନ୍ତି ସରକାରୀ ବାବୁମାନେ। ରାଜ୍ୟ ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଛନ୍ତି। କାହିଁକି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଖଲିକୋଟ ଏନ୍ଏସିକୁ ଦୃଷ୍ଟି ଦେଉନାହାନ୍ତି, ଏହା ଜନସାଧାରଣରେ ଚର୍ଚ୍ଚା। ଏନେଇ କ'ଣ କହିଛନ୍ତି ଜନସାଧାରଣ, ଆସନ୍ତୁ ଶୁଣିବା।
ପରିଚୟ?
ମୁଁ ହେଉଛି ଭାଗୀରଥି ଗୌଡ଼।
ଆଚ୍ଛା, କ'ଣ ହେଇଛି? ମାନେ ଆପଣଙ୍କର ଏ ନିର୍ମଳଝର ରାସ୍ତା ଅନ୍ଧାର ହେଇକିରି ଅଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କ'ଣ କହିବି ଆଉ, ସବୁବେଳେ ତ ଅନ୍ଧାର କିଟିକିଟିରେ ଆମେ ଯିବା ଆସିବା କରୁଛୁ। ଗାଡ଼ି ଘୋଡ଼ାର ବହୁତ ଦୁର୍ଘଟଣା ମାନ ସବୁ ଘଟୁଛି। ଆଉ ଗାଈ ଗୋରୁ ମଧ୍ୟ ଆମର ଯିବା ଆସିବା କରିବା ଭିତରେ ଗାଡ଼ି ଘୋଡ଼ା ମଧ୍ୟ ବାଡ଼େଇକିରି ସେମାନେ ମୃତ ମୁଖରେ ପଡ଼ୁଛନ୍ତି। ଆଉ ଆମେ ଯାଇଥିଲୁ।
ଏନ୍ଏସି କି ଯାଇଥିଲେ?
ଏନ୍ଏସି ଯାଇଥିଲୁ, ଆମର ଏକ୍ଜିକ୍ୟୁଟିଭ୍ ଅଫିସରୁ ଭେଟିଲୁ।
ଏକ୍ଜିକ୍ୟୁଟିଭ ଅଫିସରଙ୍କ ସହିତ ଭେଟିଥିଲେ?
କଥା ହେଲି। କଥା ହେଲା ପରେ ସେ କହିଲେ ଯେ ହେଇଯିବ, ଇମିଡ଼ିଏଟଲି ହେଇଯିବ, ଟିକେ ସମୟ ଦରକାର।
କେବେ ଯାଇଥିଲେ ଆପଣ? କେତେ ଦିନ ତଳେ?
ମୁଁ ଯାଇଥିଲି ଆମର 22 ତାରିଖରେ।
ଆଚ୍ଛା, 22ରେ ଯାଇଥିଲେ?
22ରେ। ସେ ଲାଇଟ୍ ରାତିରେ ଅନ୍ଧାର ହେଇକି ଥିଲା, ତେଣୁକରି ମୁଁ ଯାଇଥିଲି। ଗଲା ପରେ ସିଏ କହିଲେ ହଉ ଠିକ୍ ଅଛି, କରିଦେବା। କରୁଛନ୍ତି ତ, ଆଉ ଆମେ ତ ଅନ୍ଧାରରେ ଯିବା ଆସିବା କରୁଛୁ, ଆଉ କ'ଣ କରିବୁ ଆଉ?
କହିଲେ ବି ଶୁଣୁନାହାନ୍ତି କୌଣସି ଏନ୍ଏସି କର୍ତ୍ତୃପକ୍ଷ ମାନେ।
ନାଇଁ।
ଆଚ୍ଛା, ଇଲେକ୍ଟ୍ରିକ
ସେ ଜେଇକି ଆମର ଏକ୍ଜିକ୍ୟୁଟିଭ ଅଫିସରକୁ ପଚାରିଲେ ସେ କହୁଛନ୍ତି ଜେଇ ଆଜ୍ଞା ବୁଝୁଛନ୍ତି। ଜେଇକି ପଚାରିଲେ କହୁଛନ୍ତି ଚେୟାରମ୍ୟାନ୍ ଆମର ବୁଝୁଛନ୍ତି। ଆଉ
ହେଲେ ତ ମାନେ ଆପଣ ବର୍ତ୍ତମାନ ଅନ୍ଧାରରେ ଆତଯାତ ହେଉଛନ୍ତି।
ଅବସ୍ଥା ତ
କହିବାକୁ ଗଲେ ଆଜ୍ଞା, ନିର୍ମଳଝର ରାସ୍ତା ଆମର
ନିର୍ମଳଝର ତ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଐତିହାସିକ, ଆମର ଖଲିକୋଟର ପୁରୁଣା ଗୌରବ।
ଐତିହାସିକ ଜାଗା।
ହେଲେ ସେ ଗୌରବକୁ ଆଜି ମାଟିରେ ମିଶାଇ ଦେଉଛନ୍ତି।
ଅନ୍ଧାରରେ ବି ଲୋକ ଦୁର୍ଘଟଣାଗ୍ରସ୍ତ।
ଅନ୍ଧାରରେ ଡୁବୁ ଡୁବୁ ହେଇଯାଉଥିବେ।
ଜୟ ନାହକ।
କ'ଣ ଆଜି ହେଇଛି ଆଜ୍ଞା ନିର୍ମଳଝର ରାସ୍ତାରେ, କ'ଣ କହିବାକୁ ଚାହୁଁଛନ୍ତି?
ଅନ୍ଧାର ହେଇକି ରହିଛି। 10 8 ଦିନ ତଳେ କ'ଣ ନଗେଇଦେଲେ।
କିଏ ଲଗେଇଲା?
ଏଇ ଯୋଉ ଇଏ ନଗେଇଦେଲେ ତାଙ୍କର ବଡ଼ ଅଫିସର ଏନ୍ଏସିର।
ଏନ୍ଏସିର, ଆଚ୍ଛା।
ହଁ।
ଲଗେଇଲା ପରେ ପୁଣି ଅନ୍ଧାର?
ପୁଣି ଅନ୍ଧାର। ଗୋଟେ ଦିନ ଜଳିଲା ଆଉ ଅନ୍ଧାର ହେଇଗଲା।
ହେଲେ ଆପଣ କାହାକୁ ଜଣେଇଛନ୍ତି ଏନ୍ଏସିର?
ଜଣା ହେଇଛି, ତାଙ୍କ ଦିକେ ଜଣା ହେଇଛି, ତାଙ୍କେ ଆଉ ନଗେଇଲେନି।
ଜଣେଇବାରୁ କ'ଣ କହିଲେ?
କହିଲେ ସିଏ ଦେଖାଉଛି ଆକୁ, ଇଏ ଦେଖାଉଛି ତାକୁ, ଏମିତି
ସିଏ ହେଲେ କିଏ, ମାନେ ଏନ୍ଏସି ଅଫିସର ମାନେ?
ହଁ, ଏନ୍ଏସି ଅଫିସର ମାନେ।
ଆଚ୍ଛା, ତ ଆପଣ ଆଉ କ'ଣ କହିବାକୁ ଚାହୁଁଛନ୍ତି, ମାନେ ଏ ଟାଇପ୍ର ଅନ୍ଧାର ରାତି?
ଅନ୍ଧାର ରାତିରେ ଯିବା ଆସିବା କରୁଛୁ, ଗାଈ ଗୋରୁ ଗୁଡ଼ାଏ ବାଡ଼େଇ ତା ଗାଡ଼ି ଘୋଡ଼ା ବାଡ଼େଇ ଦଉଛି, ତାହିଁରେ ମଣିଷ ମଧ୍ୟ ମାଡ଼ ହେଉଛି। ଆଉ କ'ଣ କରିବା?
କିଏ ଶୁଣୁନାହାନ୍ତି?
କିଏ ଗୁହାରି ଶୁଣୁନାହାନ୍ତି।
ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।